ବରଗଡ଼ ଟାଉନ କେନାଲର ହେବ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟୀକରଣ। କେନାଲ ଉପରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନୁଯାତ୍ରା ମଞ୍ଚରେ ବରଗଡ଼ ଭେଡ଼େନ ଶାଖା କେନାଲର ସୌନ୍ଦର୍ଯ୍ୟୀକରଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟରେ RD 4145ରୁ RD 5140 ପର୍ଯ୍ୟନ୍ତ 50 କୋଟି ଟଙ୍କାରେ କେନାଲ ଉପରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍। ହଜାର ହଜାର ମହିଳା, ଯୁବକଙ୍କ ଦ୍ୱାରା ସ୍ଥାନୀୟ ନିଶାମଣି ପଡ଼ିଆରୁ ବିରାଟ ଶୋଭାଯାତ୍ରା ବାହାରି ସରକାରୀ ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ ଦେଇ କେନାଲ ଛକକୁ ପହଞ୍ଚିଥିଲା। ପରେ ପୂଜାର୍ଚ୍ଚନା କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାମର ଶୁଭାରମ୍ଭ କରିଛନ୍ତି ବିଧାୟକ। ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରକଳ୍ପ ପାଇଁ ଅନୁରୋଧ କରାଯାଇଥିଲା ଓ ମଞ୍ଚ ଉପରେ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରି ଏହି ପ୍ରକଳ୍ପ ବରଗଡ଼ବାସୀଙ୍କୁ ଭେଟି ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି ଓ ଟେଣ୍ଡର ମଧ୍ୟ ସରିସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଓ ବରଗଡ଼ବାସୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ଏହି ପ୍ରକଳ୍ପ ବରଗଡ଼ ପାଇଁ ଏକ ବିରାଟ ମାଇଲଷ୍ଟୋନ୍ ସାଜିବ ବୋଲି ବିଧାୟକ କହିଛନ୍ତି। ଏହାକୁ ନେଇ ବରଗଡ଼ବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। କେନାଲ ଭେନ୍ୟୁ ପାଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ମୁଖ୍ୟ ଯନ୍ତ୍ରୀ ଏବଂ ଅବବାହିକା ପରିଚାଳକ ସୁଶୀଲ କୁମାର ବେହେରା, ବରଗଡ଼ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ, ଜିଲ୍ଲା ଠିକାଦାର ସଂଘ ସଭାପତି ସୁଧାଂଶୁ ଗଡ଼ତିଆ, ସମ୍ପାଦକ ବିଜୟ ସାହୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସଞ୍ଜୀବ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ।
ଆଜି ବହୁତ ଖୁସି ଆଉ ଐତିହାସିକ ଦିନ ହେ ବରଗଡ଼ ଲାଗି, ବରଗଡ଼ ସହର ଲାଗି, ଯେ ଆଜି ଗୋଟେ ବରଗଡ଼ ସହରରେ ଥିବା ଏଇ ଯେ କେନାଲ, ସହର ମଧ୍ୟରେ ଥିବା କେନାଲ, ଏଟା ସୌନ୍ଦର୍ଯ୍ୟୀକରଣ କରବାର୍ ଲାଗି ରାଜ୍ୟ ସରକାର 108 କୋଟି ଟଙ୍କାର ଏପ୍ରୁଭ୍ କରିଛନ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଯାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 58 କୋଟି ଟଙ୍କାର କାମ ହେବାର୍କେ ଯାଉଛେ। ଆଉ ଆଜିଠାରୁ କାମ ଆରମ୍ଭ ହେଲା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ଆଜି ଆମର ସାଙ୍ଗରେ ମୁଖ୍ୟ ଯନ୍ତ୍ରୀ ଜଳସେଚନ ବିଭାଗର ଉପସ୍ଥିତ ଥିଲେ। ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଆଜି ବରଗଡ଼ ଡିଭିଜନର ସେ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ କଲା। ମୁଇଁ ପୁରା ଡିପାର୍ଟମେଣ୍ଟକି ବି ଧନ୍ୟବାଦ ଦେମି, ବହୁତ ପରିଶ୍ରମ କରିକିରି ଇଏ କାମଟା କରିଛନ୍, DPR ready କରିଛନ୍। ଧନ୍ୟବାଦ ଦେମି ବରଗଡ଼ର କଲେକ୍ଟର ମହୋଦୟକେ ଯେ ସିଏ ବି ବହୁତ ପରିଶ୍ରମ କରିଛନ୍ ଆଉ କରୁଛନ୍ ବି, ବରାବର ବରାବର ଫଲୋଅପ୍ କରିକିରି ଇ କାମଟାକେ ଆଗକେ ନେଇଛନ୍। ସମସ୍ତଙ୍କର ମିଳିତ ପ୍ରୟାସରେ, ବରଗଡ଼ବାସୀଙ୍କର ସହଯୋଗରେ ଆଜି ଏତେ ବଡ଼ କାମଟେ ହେଇପାରିଲା, ଯେନ୍ଟାକି ଅସମ୍ଭବକେ ସମ୍ଭବ କରିକିରି ବରଗଡ଼ବାସୀ ଆଜି ଦେଖାଇ ପାରିଲେ। ନିଶ୍ଚିତ ଭାବରେ ଇଏ କାମ ହେବାର ଦ୍ୱାରା ଆମେ ଗୋଟେ ବହୁତ ବଡ଼ ରୋଡ଼ ଇନୁ ପାଇଗଲା। ଆଉ ଆପଣମାନେ ଜାଣିଥିବେ, ଆର ଆଡ଼େ କିଛି ଦିନ ପରେ ଟେଣ୍ଡର ହେବାର୍କେ ଯାଉଛି private bus stand, government bus stand junction ହେବାର୍କେ ଯାଉଛି, ଜଙ୍କସନ୍ ହେଇଯିବା। ଇଟା ଯଦି ହେବା ବେଲେ ଆମର ଟ୍ରାଫିକ୍ର ଆର ଅବ୍ୟବସ୍ଥା ନାଇଁ ହେଇପାରେ। ଦ୍ୱିତୀୟରେ କେନାଲରେ ଯେନ୍ ପାଣି ପଡ଼ୁଛେ, ସବୁ ମଇଳା ଯେନ୍ ପଡ଼ୁଛି, ଆଉ ଇଟା ଆମର ଲାଇଫ୍ ଲାଇନ୍ ଥିଲା। ଇଏ ଯେନ୍ କେନାଲଟା ବର୍ବାଦ ହେଇଗଲାନ, କେନାଲର ପାଣି ଆର୍ କିଏ ୟୁଜ୍ କରବାର ଅବସ୍ଥାରେ ନାଇଁନ। ସେ ଆମେ ଏଇଟା ଯଦି ବକ୍ସ କଣ୍ଡୁଇଟ୍ ହେଇଯିବା ବେଲେ କେନାଲ ପାଣି ସମସ୍ତେ ୟୁଜ୍ କରିପାରମା। ଆଗରୁ ଯେନ୍ତା ଝଲଝଲା ତେଲ ପାଏନ୍ ଆଉଥିଲା, ଏନ୍ତା ଫେର୍ ଝଲଝଲା ତେଲ ପାଏନ୍ ହେବା। ମଝି ମଝିରେ ଗାଧବାର ବ୍ୟବସ୍ଥା ହେବା। ଯେନ୍ ଏରିଆରେ ଟିକେ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଦେଖି ଦେଖି ଆମେ 15-15 ଫୁଟର ଇଆଡ଼େ ସିଆଡ଼େ ଏନ୍ତା ଗାଧବାର ବ୍ୟବସ୍ଥା ବି କରାମା। ଆଉ ବିଭିନ୍ନ ପ୍ରକାରର ଯେନ୍ ଆମର ସକାଲେ ବି ଜାଗାରେ ବୁଲି ପାରବେ, ସନ୍ଧ୍ୟାରେ ବୁଲି ପାରବେ। ଆମର ବୟସ୍କ ଲୋକମାନେ ବି, ସିନିୟର ସିଟିଜେନ୍ ଆସିକିରି ଏଇ ଜାଗାରେ ଗୋଟେ ତାଙ୍କର ଏଣ୍ଟରଟେନମେଣ୍ଟ କରିପାରବେ, ବସବାର୍ ଲାଗି ବ୍ୟବସ୍ଥା ତାଙ୍କର କର୍ମା। ବିଭିନ୍ନ ଏଇଟା ଗୋଟେ ସୌନ୍ଦର୍ଯ୍ୟୀକରଣ ହେବା ବରଗଡ଼ ଲାଗି। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ମାଇଲଷ୍ଟୋନ୍ ହେ ବରଗଡ଼ ଡେଭଲପମେଣ୍ଟର। ଏଇଟା ଗୋଟେ ବହୁତ ବଡ଼ ଆଜି ଆମେ ଉପଲବ୍ଧି ପାଇଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର ଆଉ ବରଗଡ଼ବାସୀଙ୍କର ସହଯୋଗରେ ଆଗକେ ଆଗକେ ଆହୁରି ଆମେ କାମ କରିପାରମା। ଆଉ ବହୁତ ସୌଭାଗ୍ୟର କଥା, 5-7 ଦିନ ଆଗରୁ ଆପଣଙ୍କର ବସଷ୍ଟାଣ୍ଡରୁ ନେଇକିରି ବାରଘାଟ ପର୍ଯ୍ୟନ୍ତ ଡବଲ ରୋଡ଼, ଆଉ ବାରଘାଟରୁ ନେଇକିରି ଏକାମ୍ବର ଛକରେ ଯେନ୍ ଅଛି ଆପଣଙ୍କର ବିଜେପୁର ରୋଡ଼ କେନାଲ ତକ୍, ଏଟା 12.5 କିଲୋମିଟର, ଲଗଭଗ 60 କୋଟି ଟଙ୍କାର DPR ସରକାର ବନେଇକି ଦେଇଛନ୍, ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍। ତ ଏଇଟା ଗୋଟେ ରୋଡ଼ ସେକ୍ଟରରେ ଆହୁରି ଗୋଟେ ବଡ଼ ଡେଭଲପମେଣ୍ଟ ହେବାର୍କେ ଯାଉଛି।
ବହୁତ ବର୍ଷ ବରଗଡ଼ର ଡେଭଲପମେଣ୍ଟ ନାଇଁ ହୋତେ, ଏତେ ଏତେ ବିଧାୟକ ଗଲେ ପଛେ କାମ ନାଇଁ ହୋତେ, ଟାଉନ୍ ନେରୋ ହେଇଯାଇଥିଲା ନ।
କିନ୍ତୁ ଆଜି ଯେନ୍ ବିଧାୟକ ଇହାଦେ ଯେନ୍ କାମ କରୁଛନ୍, ଇହାଦେ ଗୋଟେ ବିଶ୍ୱକର୍ମା ବୋଲିକରି ଲୋକ ବ୍ୟାଖ୍ୟା ଦଉଛନ୍, କାଣା କହିବେ ଦାଦା?
ନାଇଁ, ବିଶ୍ୱକର୍ମା ତ ନାଇଁ, ଏଇଟା ଭଗବାନଙ୍କର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ, ବରଗଡ଼ବାସୀର ଆଶୀର୍ବାଦ। ଯେତେବେଲେ ଯେନ୍ଟା ହେବାର କଥା ସେଟା ହେସି। ମୋତେ ଲାଗୁଛେ ବିଗତ ଦିନରେ ଯେନ୍ମାନେ ଥିଲେ, ମୁଇଁ ନାଇଁ ଜାନି କାଁ ହେଲା ଯେ ନାଇଁ କରୁଥାଇ, ମୁଇଁ କହି ନାଇଁ ପାରେ। ଆଇଦର ସେମାନେ ନାଇଁ ଚାହୁଁଥାଇ ବରଗଡ଼ର ଡେଭଲପମେଣ୍ଟ, ନା ହେଲେ ତାଙ୍କର ଦ୍ୱାରା ନାଇଁ ହେଉଥାଇ, କେନ୍ସିଟା ବି ହେଇପାରେ। ଆଜି ଯଦି ଆମେ 2 ବର୍ଷ ଏତେ କାମ କରିପାରିଲା, ଏ 34 ବର୍ଷ କାଁ କରି ନାଇଁ ହେଲା, ହେଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଏ। ତ ସେମାନେ ଯେନ୍ ଲାଇନ୍ରେ ଇଲେକ୍ସନ୍ ଜିତବାର୍ ଲାଗି ଚାହୁଁଥିଲେ, କାହିଁ ନା କାହିଁ ସେ ଇଲେକ୍ସନ୍ ଜିତବାରେ ସେମାନେ ସକ୍ସେସ୍ ହେଇଯାଉଥିଲେ। ଦାଦାଗିରି କରିକିରି, ପଇସା ବାଣ୍ଟିକିରି, ଏଇଟା ହିଁ ମାଧ୍ୟମ ଥିଲା, ଡେଭଲପମେଣ୍ଟକୁ ବିଶ୍ୱାସ ନାଇଁ ଥାଇ। ମୋର କିନ୍ତୁ ଡେଭଲପମେଣ୍ଟ ଉପରେ ବିଶ୍ୱାସ ଅଛି ଯେ କେତେ ଦିନ ଆମେ ରହେମା, କାଣା କର୍ମା, ଏଇଟା ଆମର ଉପରେ କିଛି ନାଇଁନ, ଜନସାଧାରଣଙ୍କର ଉପରେ ଅଛି। କିନ୍ତୁ ଯେତେ ସମୟ ପାଇଛୁ, ସେ ସମୟ ଭିତରେ ବରଗଡ଼ର ଏନ୍ତା ଡେଭଲପମେଣ୍ଟ କର୍ମା ଯେ ଆଗାମୀ ପିଢ଼ି ଆମକୁ ସୋର କରବେ, ଇ ମାନସିକତାରେ ମୁଇଁ ଅଛେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।